ମନ ଅଶାନ୍ତ ହେବା ସ୍ୱାଭାବିକ। ମନ ଅଶାନ୍ତ ବି ହେବ, ଶାନ୍ତ ବି ହେବ, କାରଣ ମନର ପ୍ରକୃତି ତାହା। ମାତ୍ର ତୁମେ ଯଦି ନିଜେ ଅଶାନ୍ତ ହେଇଗଲ ତେବେ ସମସ୍ୟା। ତୁମେ ରହିବା କଥା ସ୍ଥିରରେ, ନା ତୁମେ ଶାନ୍ତ ନା ଅଶାନ୍ତ, ତୁମେ ସ୍ଥିର ଚିତ୍ତରେ ରହିବା କଥା। ସେଇ ସ୍ଥିର ଚିତ୍ତକୁ ହିଁ ଶାନ୍ତ କୁହାଯାଉଛି। ଆଉ ତୁମେ ଶାନ୍ତକୁ ଯଦି ଅନ୍ୟ କିଛି ଭାବି ନେବ ତେବେ କନଫ୍ୟୁଜନ୍ ହେବ। ତେଣୁ ତୁମେ ଜାଣିବା ଦରକାର ଯେ ମନ ଆଉ ଶରୀର ଠାରୁ ତୁମେ ଅଲଗା। ଶରୀର ଆଉ ମନରେ କଷ୍ଟ ହେବ, ପେନ୍ ହେବ, ଯନ୍ତ୍ରଣା ହେବ, ଏସବୁ ଜିନିଷ ହେବ, ସୁଖ ବି ହେବ, ଦୁଃଖ ବି ହେବ। କିନ୍ତୁ ତୁମେ ତଟସ୍ଥ ରହି ଦେଖିବା ଦରକାର ଯେ ଶରୀରରେ ଘଟଣା ଘଟୁଛି, ତେବେ ତୁମେ ଡାଇରେକ୍ଟଲି ତା ସହିତ ଇନଭଲ୍ଭ ହେବନି। ହଁ, ଶରୀରରେ ପେନ୍ ହେଲେ ତୁମକୁ ପେନ୍ ତ ଲାଗିବ ନିଶ୍ଚୟ, ମନରେ ବ୍ୟଥା ହେଲେ ତ ପେନ୍ ଲାଗିବ ନିଶ୍ଚୟ, କିନ୍ତୁ ତୁମେ ଡାଇରେକ୍ଟଲି ତା ସହିତ ଇନଭଲ୍ଭ ହେବନି। ତେଣୁ ତୁମେ ଜ୍ଞାନରେ ରହିବ। ଏ ହେଉଛି ଅସଲ ଉପାୟ।